ସାର୍, ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଉଛି ମଳୟ କୁମାର ନାୟକ, ଘର ମୁକୁନ୍ଦପୁର। ଆଉ ପୁଅ ହେଉଛି ଶୁଭାଶିଷ ନାୟକ। ଆଉ ସେଇ ଆଜ୍ଞା।
ଚନ୍ଦ୍ରଯାନ-3। ଆପଣ ପୁଅ ତା ଦେହରେ ସାମିଲ ଅଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି ଆଉ?
ବହୁତ ଖୁସି ଲାଗୁଛି। 2018 ମସିହାରୁ ସେ ଚାକିରି କଲେଣି। ଆଉ 2018 ମସିହାରୁ ସେ ରହି ଚନ୍ଦ୍ରଯାନ ସବୁ କାମ କରିକି ସେ ଫଟୋ ସବୁ ଯେଉଁ ଏଥିରେ ଆସୁଥିଲା ଟିଭିରେ, ଆମେ ଦେଖି ବହୁତ ଖୁସି।
କୋଉଠି ପାଠ ପଢିଥିଲେ?
ସେ ପାଠ ପଢ଼ୁଥିଲେ ଏଠି ଆମ ମୁକୁନ୍ଦପୁର ସ୍କୁଲରେ ପଢ଼ିଲେ, ତାପରେ ଦୋହଳିରେ, ଦୋହଳି ପରେ ସବୁଠୁ ମାଟ୍ରିକ ପାସ୍ କଲା ପରେ 2009ରେ ସେଇଟା ଇଏ ଗଲେ ଏଠିକି ITI କଲେ। ITI ଯେଉଁ ଜଗତପୁର ITI କରି ସେଠୁ CTTC Bhubaneswar ଗଲେ। ତାପରେ ସବୁଆଡ଼େ ପକାଉଥିଲେ ଫର୍ମ, ସେଠି ଇସ୍ରୋରେ ଆସିଥିଲା, ତାକୁ ପକାଇଦେଲା ପରେ ସେ ସେଠିକି ଯାଇ ବହୁତ ପରୀକ୍ଷା ଦେଇକି ସେ ବହୁତ କେରଳ ଯାଇକି ସେ ବହୁତ ସାହସ ତାର, ବହୁତ ତା ଟେକ୍ନିକ୍ କାମ ସବୁ ବହୁତ ସେ ଜାଣେ। ଆଉ ତାର ସବୁବେଳେ ଯଦି କେମିତି ଭଲ ପାଠ ପଢ଼ିବ, ଇଏ କରିବ, ତାର ସବୁବେଳେ ଲକ୍ଷ୍ୟ ରହିଲା ସେଠି। ଆଉ ସେ ଯାହା ହଉ ବହୁତ ଉନ୍ନତ କରିଛି। ମୁଁ ସେଇଆ କହୁଛି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଉନ୍ନତ ହେଉଛି, ସମସ୍ତଙ୍କର ଗର୍ବ ଗୋଟିଏ, ବହୁତ ଖୁସିର ଲହରୀ। ଆଉ ହଁ, ଏବେ ଶୁଭେଚ୍ଛାର ବାର୍ତ୍ତା ବହୁତ ଛୁଟୁଛି।
ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି ଏବେ।
ଆଉ ବହୁତ ବହୁତ ଯଦି ଚନ୍ଦ୍ରଯାନ 2023 ଏ 2000 ଅଗଷ୍ଟ 23ରେ ଯଦି ସେ ଲ୍ୟାଣ୍ଡିଂ କରେ, ଆହୁରି ବହୁତ ଖୁସି ହେବା।
ଯେତେବେଳେ କାମ ଚାଲିଥିଲା, ଆପଣ ସେ ବିଷୟରେ ଆଲୋଚନା କରୁଥିଲେ ଚନ୍ଦ୍ରଯାନ-3 ବିଷୟରେ?
ସେ ତାର କାମ କରୁଥିଲେ, କ'ଣ କରୁଥିଲେ ମୁଁ ଆଉ କହିପାରିବିନି। ସେ ତ
ଯେତେବେଳେ ଯାନ ଗଲା, ଗଲା, ଆପଣଙ୍କ ସହିତ କଥା ହେଇଥିବେ, ଆସିଲା ପରେ କଥା ହେଇଛନ୍ତି ଆପଣଙ୍କ ସହିତ?
ଆଜ୍ଞା। ନାଇଁ, ସିଏ ତ କହିଥିଲା ତମେ ଟିଭିରେ ଦେଖିବ। ଆମେ ସବୁ ଟିଭିରେ ଦେଖିଲୁ, ବଢ଼ିଆ। ସେ ସବୁ ତାଙ୍କର ବହୁତ ଲୋକ ସେକରେ ଥିଲେ। ସେ ଗୋଟେ କ୍ୟାମ୍ପସରେ ହାରାହାରି 1000 2000 ଲୋକ ଥିଲେ, ସବୁ ଦେଖାଉଥାଏ ଟିଭିରେ, ଆମେ ଦେଖୁଥାଉ। ତାପରେ ସେ ଚନ୍ଦ୍ରଯାନ ଉଠିକି ଗଲା ପରେ ଧୂଆଁ ଫୁଆଁ ବହୁତ ହେଇଗଲା, ଆମେ ଦେଖିକିରି ବହୁତ ଖୁସି ହେଇଗଲୁ।
ବର୍ତ୍ତମାନ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଯେ ଚନ୍ଦ୍ରଯାନ 2023ରେ ଯଦି ଲ୍ୟାଣ୍ଡିଂ କରେ, ଆହୁରି ଖୁସି ହେବା କଥା। ସେ ବହୁତ ବହୁତ ସମସ୍ତେ ଆମର ଦେଶବାସୀ, ଭାରତବର୍ଷ ବହୁତ ଖୁସି ହେଇଯିବ ଆମର ଏଇ ଯଦି ସେ ଲ୍ୟାଣ୍ଡିଂ କରେ। ଆମକୁ ସେଇ ଗୋଟା ଠାକୁରଙ୍କୁ ଡାକୁଛୁ, ସେ କେମିତି ଲ୍ୟାଣ୍ଡିଂ କରୁ ସେ 2000 ଅଗଷ୍ଟ 23 ତାରିଖରେ, ସେତିକି ଆମେ ଖୁସି ହେଇଯିବୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କେତେ ଖୁସି ଅଛନ୍ତି, ପୁଅ ସାମିଲ ଅଛନ୍ତି ଚନ୍ଦ୍ରଯାନ-3ରେ?
ବହୁତ ଖୁସି ଅଛି ସମସ୍ତେ। ମୁଁ ଖୁସି ଅଛି, ସମସ୍ତେ ବନ୍ଧୁବାନ୍ଧବ, ଗାଁ ସାହି ପରିବାର ସମସ୍ତେ ଖୁସି ଅଛନ୍ତି।
ଶୁଭେଚ୍ଛା ବାର୍ତ୍ତା ବର୍ତ୍ତମାନ ଛୁଟୁଛି ପୁଅକୁ ନେଇକି।
ହଁ।
କେନ୍ଦ୍ରାପଡ଼ା ଗର୍ବ ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି ପାଠ ଥିଲା ତାଙ୍କର, କେମିତି?
ପାଠ ବହୁତ କଷ୍ଟରେ ସେ ପାଠ ପଢିଛି। ଆଉ ପାଠ ପଢ଼େଇବାକୁ ଅର୍ଥହୀନତାକୁ ପଢେଇ ପାରିଲିନି।
କେବେ ଚାକିରି ଗଲେ?
ସେ ଚାକିରି କଲେ 18ରେ, 2018 ଡିସେମ୍ବର।
ବର୍ତ୍ତମାନ ଏବେ ସେ କୋଉଠି ଅଛନ୍ତି?
ଏବେ ବାଙ୍ଗାଲୋରରେ।
କେମିତି ଲାଗୁଛି ବର୍ତ୍ତମାନ ଏବେ ଗାଁର ପରିବେଶ ଆଉ କେମିତି? ଆପଣଙ୍କ ସହିତ କଥା ହେଇଥିଲେ କେବେ?
ହଁ, କଥା ହୁଏ, ବହୁତ ଖୁସି ଲାଗେ। ବହୁତ ଖୁସି, ସେ ବି ଖୁସିରେ କଥା କୁହେ, କିନ୍ତୁ ତା ଦେଖିକିରି ସବୁ ମୁଁ ବହୁତ ଖୁସି ଅଛି।
ବର୍ତ୍ତମାନ ଚନ୍ଦ୍ରଯାନ-3 ଗଲା ପରେ ଆପଣଙ୍କ ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ?
କିନ୍ତୁ ସଫଳତା ହେଇନି, ତେଣୁକରି ସେତେ ସଫଳ ହେଲେ ଆହୁରି ଖୁସି।